ବିଲେଇ କପାଳକୁ ଛିଣ୍ଡିବ ତ ଶିକା। ମନେ ମନେ ଗୁଡ଼ ଖାଉଛି ରାଜ୍ୟ କଂଗ୍ରେସ। ଏ ଉତ୍ସାହ ରହିଲେ ହେଲା। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ଭାରି ଖୁସି କଂଗ୍ରେସ ନେତା। ଅଧରାତିରେ ସ୍ୱପ୍ନ ଦେଖିବା ପରେ ମନେ ମନେ ଦେଖୁଛନ୍ତି ସ୍ୱପ୍ନ। ଖାଲି ସ୍ୱପ୍ନ ଦେଖୁଛନ୍ତି ତା ନୁହେଁ, ବରଂ ଏସନ ନିର୍ବାଚନ କୁଆଡ଼େ ଭାରି ଭଲ କରିବ କଂଗ୍ରେସ ବୋଲି କହିଲେଣି ବରିଷ୍ଠ ନେତା। କିନ୍ତୁ ଦଳର ଯେମିତି ବିପର୍ଯ୍ୟସ୍ତ ଅବସ୍ଥା ରହିଛି, ଏଥର ପୂର୍ବ ଆସନ ବଜାୟ ରଖିହେବ କି ନାହିଁ ତାହାକୁ ନେଇ ସନ୍ଦେହ ରହିଛି। ହେଲେ ନେତା କହୁଛନ୍ତି, ଆମେ ଏଥର ରେକର୍ଡ କରିବୁ। ତୁଟୁନି ମେଣ୍ଟ ଦ୍ୱନ୍ଦ୍ୱ। ଏଣେ କଂଗ୍ରେସ ଆକଳନ କଲାଣି, ଆଗାମୀ ନିର୍ବାଚନରେ ମେଣ୍ଟ ହେଲେ ଛାଏଁ ହାତ ଦଳ 3 ନମ୍ବରରୁ ମୁଖ୍ୟ ବିରୋଧୀ ଦଳକୁ ଉଠିବ। ସରକାର ବିରୋଧୀ ଭୋଟ ସିଧା ଜାତୀୟ କଂଗ୍ରେସ ଖାତାକୁ ଚାଲିଆସିବ। ତା ସହ 2019ରେ ଦଳ ଜିତିଥିବା 9 ବିଧାନସଭା ଆସନରୁ 2024ରେ ସଂଖ୍ୟା ସିଧା 25ରୁ 30କୁ ପହଞ୍ଚିପାରେ। ଆଉ ଅସନ୍ତୁଷ୍ଟ ବିଜେଡି ନେତା କାଳେ ହାତ ଘରେ ଯାଇ ଚେୟାର ପକାଇବେ। କିନ୍ତୁ ରାଜନୈତିକ ଗଣିତ କିଛି ଅଲଗା କଥା କହୁଛି। ତଥ୍ୟ କହୁଛି, 2019 ବିଧାନସଭା ନିର୍ବାଚନରେ ରାଜ୍ୟରେ ଶାସକ ବିଜେଡି ବିରୋଧରେ ପଡ଼ିଥିଲା 48% ଭୋଟ। କଂଗ୍ରେସ 9ଟି ବିଧାନସଭା ଜିତିଥିବା ବେଳେ 31 ସିଟ୍ରେ ଦ୍ୱିତୀୟ ସ୍ଥାନରେ ଓ 20 ଆସନରେ ଦେଇଥିଲା କଡ଼ା ଟକ୍କର। କୋରାପୁଟ ଆସନରୁ ଲୋକସଭା ଆସନରେ ବିଜୟ କରିଥିଲେ ନେତା, ତାହା ପୁଣି ଭାରି କଷ୍ଟରେ। ଲମ୍ଫ ଦେଉ ଦେଉ ଖସି ପଡ଼ିବନି ତ କଂଗ୍ରେସ? କେଉଁ ଭରସାରେ ହାତକୁ ଭରସା କରିବେ ଜନତା? ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ସବୁ ଦଳର ନେତା ଅନେକ ସ୍ୱପ୍ନ ଦେଖିବାରେ ବ୍ୟସ୍ତ ଅଛନ୍ତି। ଏମିତିକି କେଉଁ କେଉଁ ଆସନରୁ କିଏ ଜିତିବ ସେ ନେଇ ଅଙ୍କକଷା ହେଉଛି। ହେଲେ କଂଗ୍ରେସ ଯେଉଁ ସ୍ୱପ୍ନ ଦେଖୁଛି ତାହା ସହଜରେ ପୂରଣ ହେବନି, କାରଣ ଡବଲ ପ୍ରତିଶତ ଭୋଟ ପାଇବା ଦଳ ପାଇଁ ସହଜ ନୁହେଁ। ଏପଟେ ମେଣ୍ଟ କେଁ ଭିତରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ ବିଜେଡି। କହିଛନ୍ତି, କଂଗ୍ରେସର ଅବସ୍ଥା ଯାହା, 9 ଆସନରେ ବିଜୟ ହେବ କି ନାହିଁ ତାହା ସନ୍ଦେହ ରହିଛି। ଏମିତି ସମୟରେ 30 ଆସନରେ ଦଳ ଜିତିବ ବୋଲି କହିବା କେବଳ ବାହାସ୍ଫୋଟ। କେବଳ ବିରୋଧୀ ନୁହେଁ, ବରଂ ବରିଷ୍ଠ ସାମ୍ବାଦିକ ଓ ରାଜନୈତିକ ସମୀକ୍ଷକଙ୍କର ବି ଗୋଟିଏ ପ୍ରତିକ୍ରିୟା, କଂଗ୍ରେସର ଭୋଟ ବ୍ୟାଙ୍କ ବଢ଼ିବା ସହଜ ନୁହେଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।